ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଯିରିମିୟାଙ୍କର ପୁସ୍ତକ ଅଧ୍ୟାୟ 3 ପଦ ସଂଖ୍ୟା 15। ଆଉ ଆମ୍ଭେ ଆପଣା ମନ ଅନୁଯାୟୀ ପାଳକଗଣ ତୁମ୍ଭମାନଙ୍କୁ ଦେବା, ସେମାନେ ଜ୍ଞାନ ଓ ବୁଦ୍ଧିରେ ତୁମ୍ଭମାନଙ୍କୁ ଚରାଇବେ। ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ, ଆମ୍ଭମାନଙ୍କୁ ପ୍ରବକ୍ତାଙ୍କର ମାଧ୍ୟମରେ, ପ୍ରବକ୍ତା ଜେରମିୟାଙ୍କ ମାଧ୍ୟମରେ ଦେଇଥିବା ସେହି ପ୍ରତିଶ୍ରୁତି, ଯୋହନ 3:15। ଆଉ ଆମ୍ଭେ ଆପଣା ମନ ଅନୁଯାୟୀ ପାଳକଗଣ ତୁମ୍ଭମାନଙ୍କୁ ଦେବା, ସେମାନେ ଜ୍ଞାନ ଓ ବୁଦ୍ଧିରେ ତୁମ୍ଭମାନଙ୍କୁ ଚରାଇବେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ତାଙ୍କର ମେଷପଲର ଯତ୍ନ ନିଅନ୍ତି। ସେ ସେମାନଙ୍କୁ ଅଧା ରାସ୍ତାରେ ଛାଡ଼ିଦେବେ ନାହିଁ। ବେଳେବେଳେ ମେଷ ଗୁଡ଼ିକ ସେ ପ୍ରଭୁଙ୍କୁ, ମେଷ ପାଳକଙ୍କୁ ଛାଡ଼ିକି ମନ ଇଚ୍ଛାରେ ଇଆଡ଼େ ସିଆଡ଼େ ଯିବେ, ହେଲେ ମଧ୍ୟ ଈଶ୍ୱର ସେମାନଙ୍କୁ ଛାଡ଼ନ୍ତି ନାହିଁ। କେମିତି ଈଶ୍ୱର ଆମ୍ଭଙ୍କୁ ପ୍ରେମ କରନ୍ତି? ଭଲ ଉତ୍ତମ ମେଷ ପାଳକମାନଙ୍କୁ ଆମ୍ଭମାନଙ୍କୁ ଦେଇକି। Praise the Lord. Hallelujah. ଆଉ ଈଶ୍ୱରଙ୍କର ହୃଦୟରେ, ଈଶ୍ୱରଙ୍କର ମନ ଅନୁସାରେ ଥିବା ମେଷ ପାଳକମାନେ କେମିତି ଥିବାର ଅଛି? ଈଶ୍ୱରଙ୍କୁ ପ୍ରେମ କରିବା ଦରକାର। ଈଶ୍ୱର ସେମାନଙ୍କୁ ଦେଇଥିବା ମେଷ ଗୁଡ଼ିକୁ, ଲୋକମାନଙ୍କୁ ପ୍ରେମ କରିବା ଦରକାର। ସଦାସର୍ବଦା ଈଶ୍ୱରଙ୍କର ଇଚ୍ଛା ଖୋଜିବା ଦରକାର। ଲୋକମାନଙ୍କୁ ପବିତ୍ରତା ଆଡ଼କୁ, ପ୍ରାର୍ଥନା ଆଡ଼କୁ ଆଗକୁ ନେବା ଦରକାର। ମୋଶା ହେଉ, ଦାବିଦ ହେଉ, ପିତର ହେଉ, ସେମିତି ଅନେକ ଉତ୍ତମ ମେଷପାଳକମାନଙ୍କୁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ, ଯାଜକମାନଙ୍କ ପାଇଁ, ଫାଦରମାନଙ୍କ ପାଇଁ, ପାଷ୍ଟରମାନଙ୍କ ପାଇଁ, କ୍ୟାଟେକିଷ୍ଟମାନଙ୍କ ପାଇଁ। ଆଉ ପ୍ରତ୍ୟେକ ପରିବାରରେ ମା ବାପା ମେଷପାଳକ ଗଣକ ହେଲେ ନିଜେ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର। ଈଶ୍ୱର ଆମକୁ ଦେଇଥିବା ଲୋକମାନଙ୍କୁ ପ୍ରେମ କରିବା ଦରକାର। ଆଉ ପରିବାରରେ, ଗାଁରେ, ମଣ୍ଡଳୀରେ, ସମାଜରେ ଈଶ୍ୱରଙ୍କର ଇଚ୍ଛା ଖୋଜିବା ଦରକାର। ଲୋକମାନଙ୍କୁ ପବିତ୍ରତା ଆଡ଼କୁ, ପ୍ରାର୍ଥନା ଆଡ଼କୁ ଆମେ ନେବା ଦରକାର। Praise the Lord. Hallelujah, hallelujah. ଏଠି ଆମେ ଦେଖିଲୁ, ଆମ୍ଭେ ଆପଣା ମନ ଅନୁଯାୟୀ ପାଳକଗଣ ତୁମ୍ଭମାନଙ୍କୁ ଦେବା, ସେମାନେ ଜ୍ଞାନ ଓ ବୁଦ୍ଧିରେ ତୁମ୍ଭମାନଙ୍କୁ ଚରାଇବେ। କେମିତି? ପ୍ରଭୁଙ୍କର ବାକ୍ୟ ଦେଇକି, ଉତ୍ତମ ଶିକ୍ଷା ଦେଇକି, ପ୍ରାର୍ଥନା ଆଉ ସଂସ୍କାର ଗୁଡ଼ିକ ପାଇଁ ବ୍ୟବସ୍ଥା, ପାପ ସ୍ୱୀକାର, ପବିତ୍ର ଯୋଗ୍ୟ, ତାର ଅର୍ଥ, ତାର ମୂଲ୍ୟ କହିବା ଯୋଗୁଁ ଆହୁରି ସେମାନଙ୍କୁ ରାସ୍ତା ଦେଖାଇଦେବା। ବେଳେବେଳେ କିଛି ନା କିଛି ହେଲେ ମଧ୍ୟ ସେମାନଙ୍କୁ ନିରାଶାରେ ନ ପଡ଼ିକି ଆଗକୁ ନେବା ପାଇଁ। ମାନେ ଆମେ ମେଷ ପାଳକମାନଙ୍କର କାମ ଲୋକମାନଙ୍କୁ ଖୁସି କରାଇବା ନା ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖାଇବା ଠାରୁ ସେମାନଙ୍କୁ ଉତ୍ତମ ଭଲ ଖାଦ୍ୟ ଯୋଗାଇବା ବାକ୍ୟ ମାଧ୍ୟମରେ, ମଣ୍ଡଳୀର ଶିକ୍ଷା ମାଧ୍ୟମରେ, ସଂସ୍କାର ଗୁଡ଼ିକ ମାଧ୍ୟମରେ। Praise the Lord. Hallelujah, hallelujah. ଆହୁରି ଆମ୍ଭେ ଆପଣ ମନ ଅନୁଯାୟୀ ପାଳକଗଣକୁ ତୁମ୍ଭମାନଙ୍କୁ ଦେବା, ସେମାନେ ଜ୍ଞାନ ଓ ବୁଦ୍ଧିରେ ତୁମ୍ଭମାନଙ୍କୁ ଚରାଇବେ। ଜ୍ଞାନ ଓ ବୁଦ୍ଧି। ଈଶ୍ୱର ଚାହାନ୍ତି ତାଙ୍କର ସନ୍ତାନଗଣ ଈଶ୍ୱରଙ୍କର ସତ ଜାଣିବେ, ତାଙ୍କର ଆଦେଶ ଗୁଡ଼ିକ ଜାଣିବେ, ଆଉ ପରିତ୍ରାଣ ପାଇଥିବା ତାଙ୍କର ଯୋଜନା ଜାଣିବେ। ଅନନ୍ତ ଜୀବନ ଆଡ଼କୁ ଆମେ କେମିତି ଯିବା, ଏହା ସଦାପ୍ରଭୁ ଚାହାନ୍ତି ଆମର ଲୋକମାନେ ଯେମିତି ଜାଣିବେ। ୟେସ୍, ଆଉ ଆମ ତରଫରୁ ପ୍ରାର୍ଥନା କରିବା ଦରକାର ପୁଣ୍ୟ ପିତାଙ୍କ ପାଇଁ। ୟେସ୍, ସକଳ ଆମର ଧର୍ମାଧ୍ୟକ୍ଷମାନଙ୍କ ପାଇଁ, ଯାଜକମାନଙ୍କ ପାଇଁ, କ୍ୟାଟେକିଷ୍ଟମାନଙ୍କ ପାଇଁ, ଯେଉଁମାନେ ସବୁ ପ୍ରଭୁଙ୍କର ବାକ୍ୟ ଧରି ପ୍ରଚାର କରୁଛନ୍ତି ପ୍ରଭୁଙ୍କ ନାମରେ, ସେମିତି ପ୍ରତ୍ୟେକ ଜଣଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ଆହୁରି ପ୍ରଭୁ ଆମ୍ଭମାନଙ୍କୁ ଉତ୍ତମ ମେଷ ପାଳକମାନଙ୍କୁ ଦିଅନ୍ତୁ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରିବେ, ଲୋକମାନଙ୍କୁ ପ୍ରେମ କରିବେ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବେ, ଲୋକମାନଙ୍କୁ ସେ ଲାଇନରେ ପ୍ରାର୍ଥନାରେ ପବିତ୍ରମୟ ଜୀବନ ଆଡ଼କୁ ଲୋକମାନଙ୍କୁ ନେବେ, ଯେଉଁମାନେ ବାକ୍ୟ ମାଧ୍ୟମରେ, ସଂସ୍କାର ଗୁଡ଼ିକ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ ଲୋକମାନଙ୍କୁ ଅନନ୍ତ ଜୀବନ ଆଡ଼କୁ ନେବେ। ଏମିତିକା ମେଷ ପାଳକମାନଙ୍କୁ ଆମ୍ଭମାନଙ୍କୁ ଦିଅନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଏମିତିକା ମେଷ, ଉତ୍ତମ ମେଷ ପାଳକ ଗଣକୁ ଆମ୍ଭମାନଙ୍କୁ ଦିଅନ୍ତୁ। ଦରକାର ପଡ଼ିଲେ ମେଷମାନଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିବା ପାଇଁ ମଧ୍ୟ, ଯେମିତି ଯୀଶୁ ଆମ୍ଭମାନଙ୍କ ପାଇଁ, ଯୀଶୁ ହେଉଛନ୍ତି ଉତ୍ତମ ମେଷ ପାଳକ କି ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କଲେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।